ଅପା, ତମେ କଣ ଭୁଲି ଯାଇଛ ଆମ ଦି ଜଣଙ୍କ ଗୋଡ ବନ୍ଧା ହେଇଛି?
ମୁଁ ଭୁଲିନି, ତତେ କଣ ଦେଖାଯାଉନଥିଲା? ଟିକେ ଆଡଜଷ୍ଟ କରି ଚାଲି ପାରିଲୁନୁ?
ଆରେ, ଏମିତି ଲଢିବା ବନ୍ଦ କର, ଗେମ୍ରେ ଟିକେ ଧ୍ୟାନ ଦିଅ, ଉଠ।
ଓହୋ, ମୋ ଗୋଡ଼।
ଦେ, ହାତ ଦେ।
1, 2, 3, 4, 5, 6.
ତାହେଲେ ଚାଲନ୍ତୁ ଏବେ ଗେମ୍ ଷ୍ଟାର୍ଟ କରିବା। Ready, 3, 2, 1 and go. ସମସ୍ତେ ଗୋଟେ କଥା ମନେ ରଖନ୍ତୁ, ଯଦି କୌଣସି ବି ପରିବାରର ଗୋଟିଏ ବି ଟିମ୍ କିଛି ଗଡ଼ବଡ଼ କରେ, ତାହେଲେ ସେଇ ସମୟରେ ହିଁ ପୁରା ପରିବାର ଏଲିମିନେଟ୍ ହେଇଯିବ।
Sorry, sorry, sorry.
ନାଇଁ, ଆଗ ମତେ ଗଢ଼ିବା ପାଇଁ ଦିଅ।
ଛନ୍ଦିତା, ତୁ ଆଜି ପର୍ଯ୍ୟନ୍ତ କେବଳ ବିଗାଡ଼ିବା ହିଁ ଜାଣିଛୁ। ଗଢ଼ିବା କାମ ତ ମୁଁ ହିଁ କରୁଛି। ମୂର୍ତ୍ତି ମୋତେ ଗଢ଼ିବାକୁ ଦେ। ତୁ କେବଳ ଆବଶ୍ୟକ ସ୍ଥଳେ ପାଣି ଆଉ ମାଟି ଦବୁ। ଆମେ ଦି ଜଣ ମିଶିକି କଲେ ଆରାମରେ ହେଇଯିବ।
ତମେ ଦି ଜଣ ତ କେବଳ ଗଢ଼ିବା ଆଉ ଭାଙ୍ଗିବା ଜାଣିଛ, କିନ୍ତୁ ସୁନୟନା ତ ଯୋଡ଼ିବା ଜାଣିଛି।
ମତେ ଲାଗୁଛି ଏଇ ରାଉଣ୍ଡଟା ବି ସେମାନେ ହିଁ ଜିତିଯିବେ। ଦେଖିଲ, ସେମାନେ କେତେ ସୁନ୍ଦର ମୂର୍ତ୍ତି ଗଢ଼ି ଆରମ୍ଭ କଲେଣି।
ତୁ ଚିନ୍ତା କରନି ନନ୍ଦିନୀ, ମୁଁ ସେମାନଙ୍କୁ ଏତେ ସହଜରେ ଜିତିବାକୁ ଦେବିନି।
ଛନ୍ଦିତା, ପାଣି ଅଧିକ ହେଇଗଲା, ଟିକେ ମାଟି ଦେ ନା।
ଗୋଟେ କାମ ତ ଠିକ ସେ କରିପାରୁନ, ଆଉ ନିଜକୁ ବଡ଼ ବୁଦ୍ଧିମତୀ ଭାବୁଛ। ଠିକ ଅଛି, ଅଖାରୁ ମାଟି ବାହାର କରି ଦଉଛି।
ଆରେ, ଜଲ୍ଦି ଜଲ୍ଦି ଦେ ଛନ୍ଦିତା,
ଟାଇମ୍ ସରି ସରି ଆସୁଛି।
ଗୋଟାଏ ହାତରେ ତ ମୁଁ କାମ କରୁଛି, ତମେ ଶାନ୍ତିରେ କୁହ, ନହେଲେ।